ସାମ୍ନାକୁ ଆସୁଛି ଦଶମ ରାଉଣ୍ଡ ସୁଦ୍ଧା, ଶେଷ ସୁଦ୍ଧା 10,451 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ। କାଉଣ୍ଟର ସେଣ୍ଟର ବା ଯେଉଁଠି କାଉଣ୍ଟିଂ ହେଉଛି, ସେଠୁ କ'ଣ ଅପଡେଟ୍ ଆସୁଛି? ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। କ'ଣ ଅପଡେଟ୍ ଚନ୍ଦ୍ରଶେଖର?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ଦଶମ ରାଉଣ୍ଡର ଗଣତି ସରିଛି ଏବେ। ଯଦି କହିବା ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସିଏ ପାଇଛନ୍ତି 3676 ଖଣ୍ଡ ଭୋଟ। ତା ସହିତ ଯଦି କହିବା ବିଜେପିର ଆଶ୍ରିତ ପଟ୍ଟନାୟକ ଯିଏ, ସିଏ ପାଇଛନ୍ତି 2607 ଖଣ୍ଡ ଭୋଟ। ତା ସହିତ କଂଗ୍ରେସର ଯେଉଁ ବିଶ୍ୱକେଶନ ହରିଚନ୍ଦନ, ସିଏ ପାଇଛନ୍ତି 143 ଖଣ୍ଡ ଭୋଟ। ଅର୍ଥାତ୍ ଆମେ ଯଦି କହିପାରିବା ଏ ଦଶମ ରାଉଣ୍ଡରେ 1069 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି। ଏପଟ ଯଦି କହିବା ସମୁଦାୟ ଯଦି ଭୋଟ କଥା କହିବା, 38,589 ଭୋଟ ପାଇଛି ବିଜେଡି 10 ରାଉଣ୍ଡ ସୁଦ୍ଧା। ତା ସହିତ ଯଦି କହିବା ବିଜେପି ପାଇଛି 28,138 ଭୋଟ, ତା ସହିତ କଂଗ୍ରେସ ପାଇଛି 2424 ଭୋଟ। ଅର୍ଥାତ୍ ଯଦି କହିବା ସମୁଦାୟ 10,451 ଭୋଟରେ ଲିଡ୍ ଅଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଦଶମ ରାଉଣ୍ଡ ଆମେ କହିପାରିବା କି ଚନ୍ଦ୍ରଶେଖର ଯେ ଡେଲାଙ୍ଗର ସମସ୍ତ କାଉଣ୍ଟିଂ ସରିଲାଣି ବା ଡେଲାଙ୍ଗ ବ୍ଲକର ସବୁ ବୁଥର କାଉଣ୍ଟିଂ ସରିଗଲାଣି, ପିପିଲିକୁ ଆସିପାରିବ ଆପରେ ନା ଏକ୍ଜାକ୍ଟଲି ଆହୁରି ଚାଲିଛି ଡେଲାଙ୍ଗରୁ?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଯଦି କହିବା ଏବେ ଯେଉଁ 11 ନମ୍ବର 12 ନମ୍ବର ଯେଉଁ ରହିଛି, ଏଇଟା ହେଉଛି ଡେଲାଙ୍ଗ ଅଞ୍ଚଳର। ତ ନିଶ୍ଚିତ ଭାବେ କହିପାରିବେ ଆ ପରେ ଆସିଯିବ ପିପିଲି ପାଳି।
ଓକେ,
ତ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ବିଜେପି ଆଗକୁ ଯାଉଛି କି ବିଜେଡି ଆଗକୁ ଯାଉଛି।
ହଁ, ରାଇଟ୍। ଆଉ ଦୁଇ ରାଉଣ୍ଡ ପରେ ପ୍ରାୟତଃ ପିପିଲି ବ୍ଲକରୁ ଫଳାଫଳ ଆସିବା ଆରମ୍ଭ ହୋଇଯିବ, ଯୋଉଟାକି ପ୍ରମୁଖ ଆଧାର ରହିବ, ଗେମ୍ ଚେଞ୍ଜର ମଧ୍ୟ ହେଇପାରେ।
ତ ନିଶ୍ଚିତ ଭାବେ ଯଦି କହିପାରିବା ଗୋଟେ ପଟେ ବିଜେଡି।
କିନ୍ତୁ ଆ ଭିତରେ ଅନେକ ଅଭିଯୋଗର କଥା, ଅନେକ ଆଧାରର କଥା, ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସହଯୋଗର କଥା ଆସୁଛି, ସେଠି ଶ୍ରେୟ ରାଜନୀତିକୁ ନେଇକି ଅନେକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ସୁତ ତୁମ୍ବନାଥ ପଣ୍ଡା, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଏଇ ପୁରା ପ୍ରସଙ୍ଗ ଉପରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ତ ହାର ଜିତ୍ ଲାଗି ରହିଛି, ନିର୍ବାଚନ ଆସିବ ଯିବ, ନେତୃତ୍ୱ ଆସିବେ ଯିବେ, ନେତା ତିଆରି ହେବେ, ନେତା ମଧ୍ୟ ଯିବେ, କିନ୍ତୁ ଲୋକଙ୍କ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ରାଜ୍ୟ ଆଉ କେନ୍ଦ୍ରର ସହଯୋଗିତା ସହଭାଗିତାରେ ଲୋକଙ୍କର ଉନ୍ନତି ବିକାଶ ହେବା କଥା, କାରଣ ଲୋକଙ୍କ ପଇସା ଆପଣମାନେ ହେଉଛନ୍ତି ମ୍ୟାନେଜର, ଅର୍ଥାତ୍ ତାକୁ ମ୍ୟାନେଜ କରୁଛନ୍ତି। ଏଇ ଆଧାରରେ ପ୍ରକୃତରେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ଏବଂ ଆପଣ ଯେଉଁ ଆଶା ରଖୁଛନ୍ତି ଲୋକଙ୍କ ପାଇଁ, ପ୍ରକୃତରେ ତାର ମାନେ କେତେ ରଖୁଛି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମେ ରମାଇ ଯାହା କହୁଥିଲେ ମୁଁ ଶୁଣୁଥିଲି ଯେ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରୋଭିଜନ୍ସ ଅଛି ସେ ଅନୁସାରେ କେନ୍ଦ୍ର ସରକାର ଯାହା ଦେବା କଥା ରାଜ୍ୟ ସରକାରମାନଙ୍କୁ ସେ ସହାୟତା ଦେଉଛନ୍ତି, କେଉଁଠି ଅଧିକ ଦେଉଛନ୍ତି, କେଉଁଠି ଊଣା ଦେଉଛନ୍ତି, ସେ ଅଲଗା କଥା।
ହୁଁ ହୁଁ ଆଚ୍ଛା।
କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯାହା ପ୍ରାପ୍ୟ ଓଡ଼ିଶାର ଯେତିକି ମାନେ ଭାଗରେ ଯେତିକି ପଡ଼ିବା କଥା କେନ୍ଦ୍ର ସରକାରଙ୍କଠୁ ତାର ଅଧିକାଂଶ ଜାଗାରେ ଦେଖାହେଉଛି କିଛି କିଛି କମି କମି ଆସୁଛି।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ଯେ 10 ଭାଗ ରାଜ୍ୟ ସରକାରଙ୍କର ଅନୁଦାନ ଏବଂ 90 ଭାଗ ଥିଲା କେନ୍ଦ୍ର ସରକାରଙ୍କ ଅନୁଦାନ, ଏଇଭଳିଆଠୁ କମି କମି ବର୍ତ୍ତମାନ 50-50 ଲେଭେଲକୁ ଆସିବାକୁ ଗଲାଣି।
ହୁଁ ଆଚ୍ଛା।
ଏଇଠି ଯେଉଁ ଯେଉଁ ପ୍ରୋଜେକ୍ଟ ପ୍ରତ୍ୟେକ ସମୟରେ ଆମେ ଆଶା କରୁଛେ ହଁ ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଭଲ ପ୍ରତିନିଧିତ୍ୱ କରୁଛନ୍ତି, ଆମେ କିଛି କହିବା। ଆପଣ ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେ ରମାଇ ଯେଉଁ କହୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ବିଷୟରେ ବହୁତ ଚର୍ଚ୍ଚା ଆପଣମାନେ କଲେଣି, କିନ୍ତୁ କୌଣସି ପରିସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ ଯେତିକି ବେନିଫିସିଆରୀ ଯେତିକି ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଓଡ଼ିଶାବାସୀ ଉପକୃତ ହୋଇପାରିବେ ସେଇଟା ଆୟୁଷ୍ମାନ ଭାରତରେ ହେଇପାରୁନାହାନ୍ତି।
ହୁଁ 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 ଆଚ୍ଛା।
ତାକୁ ବର୍ତ୍ତମାନ ଆମେ ଡିଜିଟାଲ ସ୍ମାର୍ଟ କାର୍ଡ଼ କଲା ପରେ କେନ୍ଦ୍ର ସରକାର ସେ ବି ସ୍ମାର୍ଟ ଆୟୁଷ୍ମାନ ଭାରତର ସ୍ମାର୍ଟ କାର୍ଡ଼ କରିକି ବାଣ୍ଟିବା ଆରମ୍ଭ କଲେଣି।
ହୁଁ
ଏଠି ଗୋଟେ କେନ୍ଦ୍ରୀୟ ଅନୁଷ୍ଠାନ ଅଛି ଏମ୍ସ ଭୁବନେଶ୍ୱର।
ହୁଁ
ମୁଁ ରମାଇକି ବ୍ୟକ୍ତିଗତ ଭାବେ ଅନୁରୋଧ କରିବି, ଆଜି ଯେଉଁମାନେ ଏମ୍ସ କ'ଣ ପାଇଁ ହେଇଥିଲା ଆଜ୍ଞା, ଏମ୍ସ ଯେତେବେଳେ ହେଇଥିଲା ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଦିଲ୍ଲୀରେ ଯେଉଁ ପାଉଛନ୍ତି ବିହାର ୟୁପିର ଲୋକ ଯାଇକି ଆମକୁ ମିଳିବ ବୋଲିକି, କିନ୍ତୁ ବର୍ତ୍ତମାନ ଆମର ଦୁର୍ଭାଗ୍ୟ ହେଉଛି ଏମ୍ସକୁ ଗଲା ପରେ ପେସେଣ୍ଟକୁ ସେଠୁ ଏସ୍ସିବିକୁ ବା ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରୁଛନ୍ତି ସେମାନେ ଯେ ଆମର ବେଡ୍ ନାହିଁ, ଆମେ ରଖିପାରିବୁନି ବୋଲି।
ହୁଁ ହୁଁ ବାହାରୁ ଯିବାକୁ ପଡୁଥିଲା, ଅନ୍ତତଃ ଆଉ ଯିବାକୁ ପଡ଼ିବନି। ଆଜ୍ଞା। ଓକେ। ହୁଁ ହୁଁ
ତାର କାରଣ ହେଉଛି 305ଟି ସାଙ୍କସନ୍ ପୋଷ୍ଟ ଭିତରୁ ବର୍ତ୍ତମାନ ସୁଦ୍ଧା 118ଟି ଭ୍ୟାକେଣ୍ଟ ଅଛି।
ଆଚ୍ଛା।
ଏମ୍ସରେ faculty, assistant professor, associate professor ଏମାନଙ୍କ ପୋଜିସନ୍ ଆପଣ ଦେଖିବେ 118ଟି ଭ୍ୟାକେନ୍ସି ଅଛି ଏବଂ ଫାଇନାନ୍ସିଆଲ ଆଡ଼ଭାଇଜର ପୋଷ୍ଟ 4 ବର୍ଷ ହେଲା ଭ୍ୟାକେଣ୍ଟ ଅଛି।
ହୁଁ ହୁଁ ହୁଁ
ଏବଂ ଏଠି 25 ଜଣ ଫ୍ୟାକଲ୍ଟି ରିଜାଇନ୍ କରି ପଳାଇ ସାରିଲେଣି ବିକାଶ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ନାହିଁ ଏଠିକି।
ହୁଁ ହୁଁ
ଏଠି ଯେଉଁଭଳି ଭାବେ ଅଟୋକ୍ରାଟିକ୍ ଗୋଟେ ଶାସନ ଚାଲିଛି, 25 ଜଣ ଫ୍ୟାକଲ୍ଟି ଏଠୁ ଛାଡ଼ି ଦେଇ ପଳେଇଲେଣି।
ହୁଁ ଆଚ୍ଛା।
ସେଇଥିପାଇଁ ରାଜ୍ୟ ସରକାର ଯେଉଁ ଏମ୍ସ ପ୍ଲସ୍ ଯୋଜନା କରିଛନ୍ତି ଏଠି ଏସବୁ ଯାକ ଏଇ ଜିନିଷକୁ ଦେଖିକି ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ଟିକେ ଯଦି କଳେବର ବୃଦ୍ଧି ହେବା ସହିତ ଯଦି ତାର କ୍ୱାଲିଟି ଅଫ୍ ଆଡମିନିଷ୍ଟ୍ରେସନରେ ଇମ୍ପ୍ରୁଭ୍ ନ କରିବେ, ଆମର ଓଡ଼ିଆ ଲୋକ, ମୁଁ ଯାହା କିଛି ଦିନ ତଳେ ଖବରକାଗଜ ଦେଖୁଥିଲି 11 ଜଣ ଆସୋସିଏଟ୍ ଆସିଷ୍ଟାଣ୍ଟ ପ୍ରଫେସରକୁ ବର୍ତ୍ତମାନ ପ୍ରମୋସନକୁ ଡିନାଏ କରିଦେଉଛନ୍ତି ଡେଲିଭରେଟଲି।
ହୁଁ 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 ଆଚ୍ଛା।
ଏବଂ ସେଠି କାର୍ଡ଼ିଓଲୋଜିରେ ଦେଖିବେ ଆପଣ FMT ବାଲା ରହିବେ କାର୍ଡ଼ିଓଲୋଜିରେ ଏବଂ ନ୍ୟୁରୋ ପେଡ଼ିଆଟ୍ରିକ୍ ସର୍ଜରୀ ରହିବେ, ଇନଚାର୍ଜ ଅଛନ୍ତି।
ହଁ ହଁ।
ମାନେ କାର୍ଡ଼ିଓଲୋଜିରେ ଯଦି ଜଣେ ରହିବ ଏମ୍ସ ଭଳିଆ ଇନଷ୍ଟିଚ୍ୟୁଟ୍ରେ, ସେଠି କ'ଣ ପେସେଣ୍ଟ ଟ୍ରିଟମେଣ୍ଟ ପାଇବେ ଆଜ୍ଞା?
ଓକେ।
ସେଠୁ ଗଲେ କଟକକୁ ପଠାଇ ଦେଉଛନ୍ତି ସବୁ।
ରାଇଟ୍। ଆଜ୍ଞା।
ତେଣୁ ଏମ୍ସ ଗୋଟେ ଆମର ଅନୁଷ୍ଠାନଟେ। ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀଙ୍କୁ କହିକି ଆପଣ ଟିକେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ଜନସାଧାରଣ ଯେଉଁ ସେବା ପାଇବା କଥା ସେଟା ପାଇବେନି।
ହଁ ହଁ। ଓକେ।
ଆଉ ଦ୍ୱିତୀୟ କଥା, ଆୟୁଷ୍ମାନ ଭାରତର ଡିଜିଟାଲ ମିଶନ।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଗଣମାଧ୍ୟମରେ ଆଲୋଚନା ପାଇଁ ଇଏ ଗୋଟେ ପ୍ରସଙ୍ଗ ହେଇପାରେ ନିଶ୍ଚିତ ଭାବେ, କିନ୍ତୁ ଏ ଦାବି ପୂରଣ ହେବ ଯଦି ଆପଣ ଆକୁ ଉଚିତ ଫୋରମରେ ଉଠେଇବେ।
ଆଜ୍ଞା।
ଅନ୍ତତଃ ମୁଁ ମଧ୍ୟ ଆଶା ରଖିବି ଯେ ପାର୍ଲାମେଣ୍ଟରେ ଆପଣଙ୍କ ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠେଇବେ ଏବଂ ଲୋକଙ୍କର ଉତ୍ତରୋତ୍ତରୀ କିଭଳି ମାନେ ଉନ୍ନତି ହେଇପାରିବ, ତାର ସୁବିଧା ପାଇପାରିବେ, ତା ଉପରେ ଗୁରୁତ୍ୱ ରଖିବେ।
ଏକ୍ଜାକ୍ଟ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆମ ସହିତ ଯୋଡ଼ି ହେଇକି ରହିଲେ, ଆମ ସହିତ ଆଲୋଚନା କଲେ।
ନାଇଁ।
ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ। ଲଗାତାର ଭାବେ ଆମେ ନଜର ରଖିଛୁ କ'ଣ ଅପଡେଟ୍ ଆସୁଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡରୁ ଫଳାଫଳ ଆସିବାକୁ ଲାଗିଛି।